ଭାରତର ଆଗାମୀ ମିଶନ ଗଗନଯାନ ପାଇଁ ଇସ୍ରୋକୁ ମିଳିଛି ପ୍ରଥମ କ୍ରୁ ମଡ୍ୟୁଲ। ଏହାର ପ୍ରଥମ ଆବୋର୍ଟ ଟେଷ୍ଟ ଆସନ୍ତା 26 ତାରିଖରେ ହେବାର ସମ୍ଭାବନା ରହିଛି। ଭାରତୀୟ ମହାକାଶଚାରୀ ଏହି କ୍ୟାପସୁଲରେ ବସି ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଆବୋର୍ଟ ଟେଷ୍ଟର ଅର୍ଥ କୌଣସି ସମସ୍ୟା ହେଲେ ଏହା ମହାକାଶଚାରୀଙ୍କୁ ସୁରକ୍ଷିତ ତଳକୁ ଆଣିବ। କ୍ରୁ ମଡ୍ୟୁଲକୁ ବିଭିନ୍ନ ସୋପାନରେ ବିକଶିତ କରାଯାଇଛି। ଏଥିରେ ଚାପଯୁକ୍ତ କ୍ୟାବିନ୍ ରହିବ, ଯାହାଦ୍ୱାରା ମହାକାଶ ବା ବାହ୍ୟ ବାୟୁମଣ୍ଡଳର ପ୍ରଭାବ ମହାକାଶଚାରୀଙ୍କ ଉପରେ ପଡ଼ିବ ନାହିଁ। ଟେଷ୍ଟ ଭେହିକିଲ୍ ଆବୋର୍ଟ ମିଶନ 1 ପାଇଁ କ୍ରୁ ମଡ୍ୟୁଲ ପୂର୍ଣ୍ଣ ପ୍ରସ୍ତୁତ। ଏହାର ଏକୀକରଣ ପ୍ରକ୍ରିୟା ଓ ପରୀକ୍ଷଣ ଶେଷ ହୋଇଛି। ଉତ୍କ୍ଷେପଣ ପାଇଁ ଏହାକୁ ଖୁବ୍ ଶୀଘ୍ର ଶ୍ରୀହରିକୋଟା ଲଞ୍ଚ ପ୍ୟାଡକୁ ନିଆଯିବ। ପରୀକ୍ଷଣ ନିମନ୍ତେ ବିକଶିତ ଏହି କ୍ରୁ ମଡ୍ୟୁଲ ବାସ୍ତବ କ୍ରୁ ମଡ୍ୟୁଲର ଆକାର ଓ ଓଜନ ସହ ସମାନ। ଏଥିରେ ଆଭିଓନିକ୍ସ ସିଷ୍ଟମ ଲାଗିଛି, ଯାହା ସମଗ୍ର ପରୀକ୍ଷଣ ମିଶନରେ ନାଭିଗେସନ, ସିକ୍ୱେନ୍ସିଂ, ଟେଲିମେଟ୍ରି, ଉର୍ଜା ଆଦିର ଯାଞ୍ଚରେ ସହାୟକ ହେବ। ଆବୋର୍ଟ ମିଶନ ପୂରଣ ହେବା ପରେ କ୍ରୁ ମଡ୍ୟୁଲ ବଙ୍ଗୋପସାଗରରେ ପଡ଼ିବ, ଯାହାକୁ ଭାରତୀୟ ନୌସେନା ଉଦ୍ଧାର କରିବେ। ଏହି ମଡ୍ୟୁଲର ପରୀକ୍ଷଣ ଲାଗି ଇସ୍ରୋ ସିଙ୍ଗଲ ଷ୍ଟେଜର ଲିକ୍ୱିଡ ରକେଟ୍ ବିକଶିତ କରିଛି। ଏହା ସହ ଏହି ପରୀକ୍ଷାରେ କ୍ରୁ ମଡ୍ୟୁଲ ଓ କ୍ରୁ ଏସ୍କେପ୍ ସିଷ୍ଟମ ରହିବ। ଉଭୟ ଶବ୍ଦର ଗତିରେ ଉପରକୁ ଯିବ। ତାପରେ ଉଚ୍ଚତାରୁ ଆବୋର୍ଟ ସିକ୍ୱେନ୍ସ ଆରମ୍ଭ ହେବ। ସେଠାରେ କ୍ରୁ ଏସ୍କେପ୍ ସିଷ୍ଟମ ବିକଶିତ ହେବ। ପାରାସୁଟ୍ ଜରିଆରେ ମଡ୍ୟୁଲ ତଳକୁ ଆସିବ। ତେବେ ଇସ୍ରୋ ଯାହାକୁ ଗଗନଯାନ କହୁଛି, ତାର ଉକ୍ତ ଅଂଶକୁ କ୍ରୁ ମଡ୍ୟୁଲ କୁହାଯାଏ। ଏହା ଭିତରେ ଭାରତୀୟ ମହାକାଶଚାରୀ ବସି ପୃଥିବୀ ଚତୁଃପାର୍ଶ୍ୱରେ 400 କିମି ଉଚ୍ଚତାଯୁକ୍ତ ନିମ୍ନ କକ୍ଷରେ ଘୂରିବେ। କ୍ରୁ ମଡ୍ୟୁଲ ହେଉଛି ଦୁଇଟି କାନ୍ଥଯୁକ୍ତ ଅତ୍ୟାଧୁନିକ କ୍ୟାବିନ୍। ଏଥିରେ ଅନେକ ପ୍ରକାର ଦିଗ ନିର୍ଣ୍ଣୟ ପଦ୍ଧତି, ସ୍ୱାସ୍ଥ୍ୟ ପ୍ରଣାଳୀ, ଫୁଡ୍ ହିଟର, ଖାଦ୍ୟ ସଂରକ୍ଷଣ ସ୍ଥାନ, ଶୌଚାଳୟ ଆଦି ରହିବ। ଏହାର ଆଭ୍ୟନ୍ତର ଜୀବନ ରକ୍ଷାକାରୀ ପ୍ରଣାଳୀଯୁକ୍ତ ହେବ। ଏହା ଉଚ୍ଚ ଓ ନିମ୍ନ ତାପମାତ୍ରାକୁ ସହ୍ୟ ମଧ୍ୟ କରିପାରିବ। ଏଥିସହ ମହାକାଶର ବିକିରଣରୁ ମହାକାଶଚାରୀଙ୍କୁ ରକ୍ଷା ମଧ୍ୟ କରିବ। ବାୟୁମଣ୍ଡଳରୁ ବାହାରକୁ ଯିବା ଓ ଆସିବା ସମୟରେ ଏହା ଭିତରେ ଥିବା ମହାକାଶଚାରୀଙ୍କୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ମଡ୍ୟୁଲ ନିଜ ଅକ୍ଷରେ ଘୂରିବ। ଏହା ସହ ହିଟ୍ ସିଲ୍ଡ ବାୟୁମଣ୍ଡଳର ଘର୍ଷଣରୁ ସ୍ପଷ୍ଟ ଉତ୍ତାପରୁ ମଡ୍ୟୁଲକୁ ରକ୍ଷା କରିବ ଏବଂ ସମୁଦ୍ରରେ ଅବତରଣ ସମୟରେ ପାଣି ସହ ଧକ୍କାଜନିତ ଆଘାତରୁ ମଧ୍ୟ ବଞ୍ଚାଇବ। ସୁରକ୍ଷିତ ଅବତରଣ ଲାଗି କ୍ରୁ ମଡ୍ୟୁଲ ସମୁଦ୍ରରେ ପଡ଼ିବା ପୂର୍ବରୁ ତାର ପାରାସୁଟ୍ ଖୋଲିଯିବ। ଅବତରଣ ମାତ୍ରେ ଭାରତୀୟ ତଟ ରକ୍ଷକ ବଳ ବା ଭାରତୀୟ ନୌସେନା ଏହାକୁ ଉଦ୍ଧାର କରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।